ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠରେ ହଜାର ହଜାର କାଉରିଆ ଭକ୍ତ ପାଣି ଢାଳିବା ପାଇଁ ଆସିଥିବା ବେଳେ ମା ତାରିଣୀ ସଂଘ ପକ୍ଷରୁ କାଉରିଆମାନଙ୍କୁ ସରବତ, ବିସ୍କୁଟ ବଣ୍ଟନ କରିବା ସହିତ ମନ୍ଦିରର ପାହାଚ ଓ ମନ୍ଦିର ପରିସର ଭିତରରୁ ଅଳିଆ ଆବର୍ଜନାକୁ ସଫା କରିଥିଲେ। ବହୁ ସ୍ୱେଚ୍ଛାସେବୀ ଯୁବକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଆମ ପ୍ରତିନିଧି ଦେବଦତ୍ତଙ୍କ ରିପୋର୍ଟ।
साइड भाई।
ନା।